ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ବୁଧବାର। ଏଠି ଟାଇମ୍ ହେଲାଣି 11ଟା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ମନ ଖୁସିରେ ରହୁ, ସବୁବେଳେ ହସୁଥାନ୍ତୁ। ହସି ହସିକା ସବୁ ଦୁଃଖ ସୁଖ ସବୁ ମାନେ ଇଏ କରନ୍ତୁ, ଭୁଲି ଯାଆନ୍ତୁ, ଦୁଃଖକୁ ସବୁ ଦୂର କରନ୍ତୁ ହସି ହସିକା ସବୁ କାମ କଷ୍ଟ କାମକୁ। ଆଉ ଏଠି ଏଇଟା ଗାଧେଇ ନାହିଁ, କାଲି ଝିଅ ଉପାସ କରିଥିଲା, ଗାଧେଇ ନାହିଁ, ବ୍ରସ୍ କରିନି, ଉଠିଲା ଆଉ ଟିକେ ପରେ ଆଉ ବସିକି ଖେଳୁଛି। ମୁଁ ଯାଉଛି, ପଖାଳ ଅରୁଆ ଭାତ କାଲି ହେଇଥିଲା, ପଖାଳ ଅଛି, ସେଇଆକୁ ବାଢ଼ିକି ଆଣିବି, ବାପ ଛୁଆ ସବୁ ଖାଇବେ। ଯା ବ୍ରସ୍ କର, ବ୍ରସ୍ କର, ଗାଧା। ମୁଁ ପଖାଳ ବାଢ଼ିକି ନେଇ ଆସୁଛି, ଖାଇଦେବୁ। ଆଉ ପୁଅ ଉଠିଥିଲା 4ଟା ରାତିରୁ, 4ଟା ରାତିରୁ ଉଠିକି ପୁଣି ଶୋଇପଡ଼ିଛି। ତାକୁ ପୁଣି ନିଦ ହେଇଯାଇଛି, ସେ ଶୋଇଛି। ଦେଖିଲେ ସେ କରେ ଶୋଇଛି। ଯାଉଛି ଭାତ ବାଢ଼ିକି ନେଇ ଆସେ, ବାପ ଛୁଆ ଖାଇବେ। ମୁଁ ଟିକେ ଚା ପିଇଥିଲି ଆଉ ବରା କାଲି ବିରି ବଟା ହେଇଥିଲା, ସେ ବରା ଥିଲା ଆଣ, ତାକୁ ଛାଣି ଦେଇଥିଲି ଟିକେ, 2ଟା ଖଣ୍ଡ ବରା ଖାଇ ଦେଇଛି। ଗ୍ୟାସ୍ ହେଇଯିବ, କାଲି କିଛି ଖାଇନି। ରାତିରେ ପିଠା ଖାଇବାକୁ ଗୋଟେ ଖଣ୍ଡେ ଖାଇଛି, ଆଉ ଇଚ୍ଛା ହେଲାନି। ବରା ବୋଉ ଭଲ ଲାଗିଲା? ଲୁଣ ହେଇଥିଲା ଠିକ? କଣ ହେଲା? କିଏ କଣ
ଜରିବ ସେ ଜୋତା ଆଉ।
ମିରର ଆ କ୍ଷୀର ବାବା ଡାକୁଛନ୍ତି, ନେଇଗଲି, ଦେଇଦେବୁ ସେଇଟା। ଆଉ ଏଠି ହେଇଛନ୍ତି ବାରିଆଡ଼େ, ଯା, ଆସିକି ଠିଆ ହେଇଗଲେଣି, ସେ ଗ୍ରିଲ୍ ଉପରେ ଥୋଇଛି। ଆଉ କାଲି ଜାଗର ଶିବରାତ୍ରିରେ କାଲି ତ ଉପାସ କରିଥିଲି ନା, ଆଉ ଦେହ କ'ଣ ହେଲା, ତଥାପି ଭୋକ କଲାଣି, ଦେହ ହାତ ଥରା ଉଠୁଛି, ଉପାସ କାଷ୍ଠା କରିକି ପୁରା ଭଲ ଲାଗୁନାହିଁ। ଯାଉଛି ମୁଁ ବି 2ଟା ପଖାଳ ଖାଇଦେବି ସାଙ୍ଗେ ସାଙ୍ଗେ ମୁଠେ ତୋରାଣି ପିଇଦେଲେ ପେଟ ଥଣ୍ଡା। ଆଉ ଖରାବେଳକୁ କ'ଣ କରିବା ଦେଖିବା ରୋଷେଇ। ସବୁ ରୋଷେଇ ଟେନସନ୍ ମୋତେ ଭାରି ଇଏ ଲାଗୁଛି, କ'ଣଟା ରୋଷେଇ ହେବ, ବିରକ୍ତ ଲାଗୁଛି ମୋତେ ଏମିତି ରୋଷେଇ କଥା ଚିନ୍ତା କଲାବେଳକୁ। ସବୁ କଥା ଥୁଆ ହେଇଥିବ, ରୋଷେଇ କରିଦେବ। ଆଉ ଗୋଟେ କ'ଣ କହୁଥିଲି ମନେ ପଡ଼ୁନାହିଁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ। କମେଣ୍ଟ ବି ସେମିତି ବହୁତ ବହୁତ ଦିଅନ୍ତୁ, ବହୁତ ଖୁସି ଲାଗିବ, ମୋଟିଭେଟ୍ ମିଳିବ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ଫୁଲ୍ ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି, ପୁରା ଭାବେ ୱାଚ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ଖୁସି ଲାଗିବ ମୋତେ। ଜାଣିପାରୁଛି ଅଧା ଅଧା ଦେଖୁଛନ୍ତି ମାନେ ଭିଡ଼ିଓ ଅଛନ୍ତି କେତେ। ଆଉ ଚାଲନ୍ତୁ, ବହୁତ ଗପି ଦେଲିଣି, ମୁଁ ନେଇକି ଆସି ସାରେ ପଖାଳ ହେରିକା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇବାକୁ ବାଢ଼ି ସାରେ ଏଇ ଦୁଇଟାଙ୍କୁ ଡାକିକି ଗାଧୁଆ ପାଧୁଆ କରିଦିଏ, 11ଟା ହେଲାଣି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ରୋଷେଇ କରିବି ସେଇଟା ପଛରେ ଦେଖାଯିବ, ଆଗ ସକାଳ ଖାଇବା ସରିଯାଉ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ରସୁଣ ଛଡ଼ଉଛି ଆଉ ଦେଖିଲେ ଡାଲି ବସେଇ ସାରିଲିଣି। ଡାଲି ଏକାଥରେ ଛୁଙ୍କ କରି ବସେଇ ଦେଇଛି। ପ୍ରେସର ସୁ ସୁ ହେଉଛି, ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଆଉ କଦଳୀ ଭଣ୍ଡା ଥିଲା ତିନିଟା ଛୋଟ ଛୋଟ, ତା ଭିତର ପଟ ଛୋଟ ଅଳ୍ପ ଥିଲା, ସେଇଆକୁ ମୁଁ ଛଡ଼େଇକିନି ତାକୁ ପାଣିରେ ଫୁଟେଇ ଦେଇଛି। ସେଇଟା ବି ଆପଣମାନେ ଦେଖିଲେ। ସେଇଆକୁ ବସେଇଥିଲି ଗ୍ୟାସ୍ରେ। ତାକୁ ହିଁ ବୁଟ ଡାଲି ବତୁରେଇଛି, ରସୁଣ ଅଦା ବାଟିକି ତାକୁ ବରା ଭଳିଆ ତାୱାରେ ସେ ବରା ଭଳିଆ କରି ଗୋଲ ଗୋଲ କରି ପିଠା ଭଳିଆ ଛୋଟ ଛୋଟ ତାକୁ ସେକିଦେବି ତାୱାରେ, ଛାଣିବିନି, ଛାଣିଲେ ବହୁତ ତେଲ ଖର୍ଚ୍ଚ ହେବ, ତ ସେମିତି ସେକିଦେବି। ଆଉ କଖାରୁ ଫୁଲ ଥୁଆ ହେଇଛି, ସେଇଥିରେ ଟିକେ ବେସନ ଗୋଳେଇକି ତାକୁ ଇଏ କରିଦେବି, ହେଇଯିବ। ଆଉ ଇଏ କଲ୍ ମାରିଥିଲେ, ଆଉ ବାଇଗଣ ଦୁଇଟା ଥୁଆ ହେଇଛି, ଆଉ କିଛି ନାହିଁ। କ'ଣ କରିବି ସେଇଆ ଏଇଆକୁ କରିଦେଇଥାନ୍ତି, ରଖିଦେଇଥାନ୍ତି। ଦେଖିଲା ବେଳକୁ ଫୋନ୍ ମାରିଲେ, କହିଲେ ଚିକେନ୍ ଟିକେ ନେଇଯାଉଛି, ତୁ ମସଲା ସଜାଡ଼ିକି ରଖ, ଚିକେନ୍ କଷା କରିଦେବା ଖାଇବା। ଭଲ ହେଲା, କାଲି ଟିକେ ଖାଇଦେବା, ଭାତ ଖାଇ ହେବ ଟିକେ ଶାନ୍ତିରେ। କୋଉଦିନଠୁ ଆଇଁଷଟା ଖିଆ ହେଇନାହିଁ ତ। ଆଉ କାଲି ଜାଗର ଥିଲା, ଉପାସ ହେଇଥିଲା, ସକାଳୁ ଖାଲି ଗୋଟେ ପିଠା ଖାଇଛି, ପିଆଜ ପିଠା। ପଖାଳ ଆଉ ଖାଇଲି ନାହିଁ, ଇଚ୍ଛା ହେଲାନି, ଖାଲି ପିଆଜ ପିଠା ଗୋଟେ ଖାଇଛି। ଭୋକ ବି ହେଲାଣି ପ୍ରବଳ। ସକାଳେ ଚା ପିଇଥିଲି, ବରା ଦୁଇଟା ଖାଇଥିଲି, ସେତିକି, ଆଉ କିଛି ଖାଇନି। ମୋତେ ଭୋକ ହେଉଛି। ଆଉ ଖରା ଦିନ ଆଇଲାଣି, ପ୍ରବଳ ତ ଖରା ହେଉଛି, ଆଖି କ'ଣ ହେଇଯାଉଛି, ଚାହିଁ ଚାହିଁ ଖରା କଟୁଛି, ଖରାରେ ବସି ହେଉନି। ଖରା ଦିନ ଆଇଲାଣି, ଠିକ୍ ଏଇ ଟାଇମ୍ଟା ଟିକେ ଅଳସ ଅଳସ ଲାଗିବ, ନିଦ ନିଦ ଲାଗିବ। ଜଳଖିଆ ଖାଇସାରିଲା ପରେ ଟିକେ ନିଦ ଲାଗେ। ଭିଡ଼ିଓ ଗୋଟେ ଏଡ଼ିଟିଂ କରି ସେଭ୍ କଲି, ମୁଁ କହିଲି ଥାଉ, ସେଇଟା ପଛରେ ପୋଷ୍ଟ କରିବି। କାଲିକାର ଜାଗର ଭିଡ଼ିଓଟା, ସିମ୍ପଲ୍ ଭିଡ଼ିଓ ଜାଗର, ସେଇଟା ଯାଉଛି ରୋଷେଇ ସାରି ଦେଇକି ଏଡ଼ିଟିଂ କରିବି, ସେଇଟାକୁ ପୋଷ୍ଟ କରିବି ଆଜି। ଆଉ ଯାହା କଥା ହେଲା ବେଳକୁ ଅଣନିଶ୍ୱାସ ଲାଗୁଛି। ଏଇ ରସୁଣ, ଛୋଟ ଛୋଟ ରସୁଣ ଗୁଡ଼ା ଛଡ଼େଇବାକୁ ବହୁତ ସମୟ ଲାଗୁଛି ମୋତେ। ପ୍ରେସରଟା ସୁ ସୁ ହେଲାଣି। ଏଇଆକୁ ସିମ୍ପଲ୍ ରୋଷେଇ କରିଦେବି ବୋଲି ଭାବୁଥିଲି, ଯାହା ହଉ ଚିକେନ୍ ଟିକେ ନେଇକି ଆଇଲେଣି, ଚିକେନ୍ କଷା କରିଦେଲେ ଖାଇଦେବା ଭାତ ଚିକେନ୍ କଷା। ଆଉ ଆପଣମାନେ ସବୁ କେମିତି କ'ଣ ଜାଗର ସେଲିବ୍ରେଟ୍ କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ। ଚାଲନ୍ତୁ ମୋର କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଡେରି ହେଉଛି ଏମିତି। ଏଇ ଛୋଟିଆ ଛୋଟିଆ ରସୁଣ ନା, ଆକୁ ଛଡ଼େଇବା ପାଇଁ ଟାଇମ୍। ବଡ଼ ବଡ଼ ରସୁଣ ହେଲେ ସାଙ୍ଗେ ସାଙ୍ଗେ ଫଟାଫଟ ଛଡ଼େଇଦେଲ, ଥୋଇଦେଲ। ଚୁଇଁ ଚୁଇଁ ରସୁଣ ବାହାରୁଛି ତା ଭିତରୁ। ଆଉ ସବୁଠାରୁ ମୋତେ କଷ୍ଟ ଲାଗେ ରସୁଣ ଛଡ଼େଇବା। ସବୁ କାମ କରିଦେବି, ରସୁଣ ଛଡ଼େଇବାଟା ଭାରି କଷ୍ଟ। ରସୁଣ ଛଡ଼େଇବାଟା ଭାରି ମୋତେ ବିରକ୍ତ ଲାଗେ, ଟାଇମ୍ ବହୁତ ଲାଗେ। ବେଳେବେଳେ କ'ଣ କରେ ନା, ରସୁଣ ଖାଲି ଏମିତି ଉପରୁ ଏଇ ଉପର ଯେଉଁ ଚୋପାରା ଉଡ଼େ, ସେଇ ଚୋପାରା ବାହାର କରି ସେମିତି ବାଟି ପକାଏ ତରକାରୀରେ, ବହୁତ ଡେରି ହେଲେ, ବିରକ୍ତ ଲାଗିଲେ। ନହେଲେ ଛଡ଼େଇବାକୁ ମୁଁ ଭଲ ପାଏନି ବେଶୀ। କି ଛଡ଼େଇଦେବ, ଥୋଇଥିବ ସଜାଡ଼ି, କି ରୋଷେଇ କରିବା ଯାହା ଥବ ତା ଆଗିଲାରୁ ଛଡ଼େଇ ଛଡ଼େଇ ସଜାଡ଼ିକି ସବୁ ଥୋଇଥିବ, ରୋଷେଇ କରିବାକୁ ଭଲ ଲାଗିବ। ଆଉ ଏମିତି ଆଉ ଚାଲନ୍ତୁ, ଚିକେନ୍ କଷା ହେଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି, ଆଉ ପିଠା କଲାବେଳେ ଦେଖେଇବି କେମିତି କ'ଣ କରୁଛି ପ୍ରୋସେସ୍ରେ, କେଉଁ ପ୍ରୋସେସ୍ରେ। ସେଦିନ ଦେଖିଥିଲେ ସେ ଭିଡ଼ିଓଟା, କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡା ତରକାରୀ ଯାଇଛି କେଉଁଠି, ସେଇ ଭିଡ଼ିଓଟା ରଖିଛି। କଦଳୀ ଭଣ୍ଡା ତରକାରୀଟା ସେଭ୍ କରି ରଖିଛି। ସେଇଟା ଆଜି ସନ୍ଧ୍ୟାବେଳକୁ ଯଦି ପୋଷ୍ଟ କରିବି, ନହେଲେ କାଲି ସକାଳେ ପୋଷ୍ଟ କରିବି। ଆଗ ଜାଗର ଭିଡ଼ିଓଟା ପୋଷ୍ଟ କରିଦେବି, ସେ ତରକାରୀ ଭିଡ଼ିଓଟା ଯିବ, ତାପରେ ଏଇଟା ଯିବ। ସେଇ କଦଳୀ ଭଣ୍ଡାର ପିଠା କେମିତି ବରା ଟାଇପ୍ର କରନ୍ତି, ସେଇଟା ଆପଣମାନଙ୍କୁ ଆଜି ସେଇଟା ସେୟାର କରିବି। ଚିକେନ୍ କଷା, ଭାତ, ଡାଲି ବି ଅଧିକା ବସେଇ ଦେଇଛି। ଚିକେନ୍ ହେଲେ ତ ଡାଲି ଖାଇବାକୁ ବେଶୀ କେହି ଇଚ୍ଛା କରିବେନି, ଡାଲି ରଖିଦେଇ ଫ୍ରିଜ୍ରେ। ଆଉ ଏଇଆ ଭାବିଛି। ଆଉ ଗୋଟେ ପରେ ହେଲାଣି, ଚିକେନ୍ ପାଇଁକା ଫୋନ୍ ମାରୁଛନ୍ତି, କହୁଛନ୍ତି ଚିକେନ୍ ନେଇକି ଯିବି। ଚାଲନ୍ତୁ କାମ ସାରି ସାରି ତାପରେ ଆପଣମାନଙ୍କୁ ସବୁ ରେସିପିଟା ଯାହା ସେୟାର କଥା କରିବି। ଚିକେନଟା ତ ସେମିତି, ଆଉ ଚିକେନ୍ କଷା କ'ଣ ସେୟାର କରିବି, ଆପଣମାନେ ଜାଣିଥିବେ ତ। ସିମ୍ପଲରେ ମୁଁ କରେ, ବେଶୀ କିଛି ଇଏ କରେ ନାହିଁ। ଟାଇମ୍ ଥିଲେ ଟିକେ ରେସିପି ଷ୍ଟାଇଲ୍ କରିବାକୁ ଇଚ୍ଛା ହୁଏ, ଟାଇମ୍ ଇଏ ହେଇଯାଉଛି ନା। ଏଟା ଆଗ ବାଟି ବୁଟିକି ଥୋଇଦିଏ, ତାପରେ ଚିକେନ୍ ପାଇଁକା ମସଲା ସଜାଡ଼ିବି। ଗାଈ ଆମର ଆଇଲାଣି, ବୋବେଇଲାଣି ଗାଈ। ହେଇଗଲା। ଦେଖନ୍ତୁ, ଆକୁ ସେ କଦଳୀ ଭଣ୍ଡା ଆଉ ବୁଟ ଡାଲି, ଅଦା ରସୁଣ ବାଟି ଦେଇଛି, ପୁରା ପେଷ୍ଟ କରିଦେଇଛି। ତା ଦେହରେ ଲଙ୍କାଗୁଣ୍ଡ, ଫୁଲ ବି ତାକୁ ଆଡ଼୍ କରିଦେବି, କାହିଁକିନା ଚିକେନ୍ ଆସୁଛି, ଆକୁ ଅଲଗା ଅଲଗା ଆଉ କାହିଁ କରିବି, ଏଥିରେ ଆଡ଼୍ କରିଦେବି ଭଲସେ। ପାଣିଟା ଚୁପୁଡ଼ି ଦେବି, ୟାକୁ ଆ ଦେହରେ ଚକୁଡ଼ି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲସେ ଚକୁଡ଼ିକିନି ମିକ୍ସ କରିଦେବା। ଆକୁ ତାୱାରେ ପକେଇକି, ଡାଲି ବି ହେଇଗଲାଣି, ସୁ ସୁ ହେଉଛି, ସିଝିଗଲାଣି, ବାସ୍ନା ହେଲାଣି। ମୁଁ ବନ୍ଦ କରିନି, ଗୋଟେ ଲୋ କରିଦେଇଛି ଗ୍ୟାସ୍ ପୁରା। ଦେଖନ୍ତୁ, ହେଇଗଲା ପୁରା ପେଷ୍ଟ ପୁରା ହେଇଗଲା ଆଉ ବହୁତ ଟେଷ୍ଟି। କଖାରୁ ଫୁଲ ଅଲଗା କରିଥାନ୍ତି, ଆଇଁଷ ଆଇଲାଣି, ଆଉ ଏତେ ପ୍ରକାର କଲାବେଳକୁ ଡେରି ହେଲାଣି, ସେଥିପାଇଁକା ଆକୁ ଏକାଠି କରିଦେଲି। ଚାଲନ୍ତୁ, ମୁଁ ତାୱାରେ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 7:30। ମାନେ ମୁଁ 2:30, 2ଟା ବେଳେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ରୋଷେଇ କଲାବେଳେ କଥା ମାନେ ଦେଖେଇଥିଲି, ସରି। ତାପରେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ମୋବାଇଲ ଚାର୍ଜ ରହିଲାନି। ତାପରେ ଏମିତି ଖାଇଲା ବେଳକୁ 4ଟା ହେଇଗଲା। ସେ ଅଣ୍ଡା ନେଇକି ଆଇଲେ, ଚିକେନ୍ ପାଇଁ କହିଥିଲେ। ଚିକେନ୍ ପାଇଁ ମୁଁ ମନା କଲି ଫୋନ୍ ମାରିକି। ମୁଁ ଯେମିତି ଶୁଣିଲି ସୀମା ସାନ ଭଉଣୀ କହିଲା ଜାଗର ଉପାସ କରି ଆଇଁଷ ଖାଆନ୍ତିନି। ମୁଁ ସେଠୁ ବୋଉଙ୍କୁ ପଚାରିଲି, ବୋଉ ବି ମନା କଲେ। ସେଥିପାଇଁ ମୁଁ ମନା କଲି, ମୁଁ କହିଲି ଆଇଁଷ ଚିକେନ୍ ଫିକେନ୍ ଆଣନି, କେହି ଖାଇବେନି ଘରେ। ସେ ସେଠୁ ଅଣ୍ଡା, ପାମ୍ପଡ଼ ଆଉ କୋବି ଆଳୁ କଷା ଦୋକାନରୁ କେଉଁଠୁ କିଣିକି ଆଣିଲେ। ସିଏ ଅଣ୍ଡା ଆମଲେଟ୍ କରି ବାପ ଛୁଆ ତିନି ଜଣ ଯାକ ଭାତରେ ଖାଇଲେ। ମୁଁ ମୋର ପାମ୍ପଡ଼ ଛାଣିଦେଲି ଆଉ କୋବି ଆଳୁ କଷା, ପଖାଳ ଖାଇଲି, କାହିଁକିନା କାଲି ଉପାସ ଥିଲି। ସକାଳେ ପିଠା, ଚକୁଳି ପିଠା ଗୋଟେ ଖାଇଥିଲି, ପେଟ ଗ୍ୟାସ୍ ହେଇଛି, ଭଲସେ ଭୋକ ବି ହେଉନି, ଏତେ ଖାଇ ହେଉନି। ମୁଁ ପଖାଳ ଆଉ ପାମ୍ପଡ଼, ସେ ଯେଉଁ କରିଥିଲି କଦଳୀ ଭଣ୍ଡା ଯେଉଁ ବରା ଭଳିଆ ତାକୁ ସେଇଟା, ଆଉ ବାଇଗଣ ପୋଡ଼ିକି ଚକୁଡ଼ିଥିଲି, ଇଏ ଲଗେଇ ମୋର ଖାଇଦେଲି ପଖାଳ। ସେ ସବୁ ଭାତ, ଅଣ୍ଡା ଆମଲେଟ୍ ବାପ ଛୁଆ ତିନି ଜଣ ଯାକ ଖାଇଲେ। ଆଉ ତାପରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ମୋବାଇଲ ବି ଚାର୍ଜ ନଥିଲା। ମୁଁ ସକାଳୁ ଆଜି ଗତକାଲି ଯେଉଁ କଦଳୀ ଭଣ୍ଡା ତରକାରୀ ଯେଉଁ କରିଥିଲି, ତାର ଭିଡ଼ିଓଟାକୁ ମୁଁ ସେଭ୍ ଲଗେଇଲି ଖରାବେଳେ, ସେ ସେଭ୍ ହେଇଗଲା। ତାପରେ ଯେତେବେଳେ ମୁଁ ସକାଳ ଟାଇମ୍ କେତେବେଳେ ଲଗେଇଥିଲି, ସେ ସେଭ୍ ହେଇଗଲା। ତାପରେ ମୋର ଜାଗର ପାଇଁ ଯେଉଁ ଭିଡ଼ିଓଟା, ଗତକାଲି ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିବି ବୋଲି ସକାଳେ ଭାବିଲି, ଖରାବେଳେ ସେ ହେଲାନି, ସେଭ୍ ହେଉନଥିଲା। ମୁଁ କହିଲି କାହିଁ ହେଉନି? ଥରେ ସେଠୁ ଦେଖିଲା ବେଳକୁ ଲେଖୁଛି ମେମୋରି ସ୍ପେସ୍ ଫୁଲ୍ ଅଛି। ମୁଁ ସେଠୁ କିଛିଟା ଭିଡ଼ିଓ ଗୁଡ଼ା କାଟିଲି, ଗ୍ୟାଲେରୀରୁ ଭିଡ଼ିଓ ଦେହରୁ କାଟିଦେଲି। କାଟିଲାଠୁ କିଛିଟା ସେଇଠୁ ଧଇଲା, ଅବିକା ସେଠୁ ପୋଷ୍ଟ କରିଛି। ପୋଷ୍ଟ କରିସାରିଲେଣି। ଜଣେ ତା ଦେହରେ କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ସେ କମେଣ୍ଟ କରିଛନ୍ତି, ଦିଦି ଡେଲି ଭିଡ଼ିଓ କର। ଆପଣମାନେ ସବୁବେଳେ ମୋର ଏଇଆ ଟାଇମ୍ଟା ଠିକ୍ ନାହିଁ, କେତେବେଳେ ସକାଳେ, କେତେବେଳେ ଖରାବେଳେ, କେତେବେଳେ ରାତିରେ। ଆପଣମାନେ ଗୋଟେ ଦିନ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ସମସ୍ତେ ଟିକେ ମଝିରେ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ଯେମିତି ହେଲେ ଯେଉଁଦିନ ସବୁଦିନ ଯାଉଛି, କିନ୍ତୁ ଟିକେ ଟାଇମ୍ ଏପଟ ସେପଟ ହେଉଛି। ସେ ଟାଇମ୍ଟା ଠିକ୍ ଫିକ୍ସ କରିଦେଲେ ଆପଣମାନେ ଡେଲି ପାଇଯାଆନ୍ତେ। କିନ୍ତୁ ମୁଁ କେତେବେଳେ ସକାଳେ ମୋ ଡାଟା ସକାଶେ ମୁଁ ଟିକେ ଏପଟ ସେପଟ ହେଉଛି, କାମ ଏପଟ ସେପଟ ଛାଡ଼ିପାରେନି। ଆପଣମାନେ ସବୁବେଳେ ଚେକ୍ କରନ୍ତୁ, ମୋର ଡେଲି ଭିଡ଼ିଓ ଏବେ ଯାଉଛି, ମୁଁ ଛାଡ଼ୁଛି, ପୋଷ୍ଟ କରୁଛି ଆଉ ଡେଲି ଭିଡ଼ିଓ ଯାଉଛି। ଡେଲି ବି ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ମୁଁ ଏଇଟା ମାନେ ଭିଡ଼ିଓ ଦ୍ୱାରା କହିଦେଉଛି। ଏମିତି କମେଣ୍ଟ ବଡ଼ ଯେଉଁଟା ମାନେ ଇଏ କମେଣ୍ଟ ଗୁଡ଼ା ସେଇଟା ରିପ୍ଲାଏ କରିବାକୁ ଲେଖିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଜରିଆରେ ଜଣେଇଦେବି, କହିଦେବି। ଆଉ ଜଣେ ଦୁଇଟା ତିନିଟା ଭିଡ଼ିଓରେ ପ୍ରିଭିୟସ୍ର କେଉଁଦିନିକା ଭିଡ଼ିଓରେ ଗୋଟେ ତାଙ୍କ ନାଁ ନେବାକୁ କହିଥିଲେ, କିନ୍ତୁ ନାଁଟା ମନେ ନାହିଁ। ମୁଁ ଆଉଥରେ ଦେଖିଲେ କହିବି। ସେ କହିଥିଲେ ଦିଦି ମୋ ନାଁଟା ନେବ। ତା ନାଁଟା ଦେଖିକି କମେଣ୍ଟ ପୁଣି ମନେ ପଡ଼ୁନି ନାଁଟା ଦେଖିଲେ କହିବି। ଆଉ ଏମିତି ହେଇକିନି ଆଉ ଭିଡ଼ିଓ ଆଜି ଆଉ କରିନାହିଁ। ସବୁ ଖରାବେଳ ଯାକ, 4ଟା ବେଳ ଯାକ। ଇଏ 7ଟା ବେଳେ ବାହାରିକି ଗଲେ ଘରୁ। ଯାଉଛି ଟିକେ ଘର। କାଲି ଆଇସ୍କ୍ରିମ୍ ଆଣିଥିଲେ ଦୁଇଟା ଆଇସ୍କ୍ରିମ୍, ଦୁଇଟାରୁ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଅଳ୍ପ ଥିଲା, ଏଇଟା ଛୁଆ ଖାଇଛନ୍ତି, ତାଟିଆ ଫାଟିଆ ପକେଇଛନ୍ତି, ଆଇସ୍କ୍ରିମ୍ କାଗଜ ପଡ଼ିଛି। ଫ୍ରୁଟିଟା ପିଇ ଦେଇଥିଲୁ, ସ୍ଲାଇସ୍ ବୋତଲଟା, ବଡ଼ ବୋତଲଟା, ସେଇଟା ଅଳ୍ପ ଅଛି। ଆସିଥିଲେ ମାଉସୀ ଶାଶୁ, ତାଙ୍କ ଝିଅ ଦୁଇଟା ଆସିଥିଲେ ଶାଢ଼ୀ ଯେଉଁ ବ୍ୟବହାର ଦେବା ପାଇଁ। ମାଉସୀ ଶାଶୁ ମରି ଏକ୍ସପାୟାର୍ଡ଼ କରିଗଲେ ନା, ଆଜି ଆସିଥିଲେ ଦେବା ପାଇଁକା। ସେ ତାଙ୍କୁ ଥଣ୍ଡା ଟିକେ ଟିକେ ଦେଇଦେଲି, ଆଉ ଥୁଆ ହେଇଛି ବୋତଲରେ, ମୁଁ ଯାଉଛି ଆଉ ଟିକେ ପିଇଦିଏ। ବରଫ ହେଇଯାଇଥିଲା ଟିକେ, ସେଇଆକୁ ଦେଇଥିଲି, ପିଇଥିଲେ। ଆଉ ଗୋଟେ ବୋତଲ ଅଛି, ବୋତଲରେ ଅଧା ଅଛି ଆଉ। କିନ୍ତୁ ଫ୍ରୁଟିଟା ବେଶୀ ଭଲ ଲାଗୁଛି, ସ୍ଲାଇସ୍ ଅପେକ୍ଷା ଫ୍ରୁଟିଟା ଭଲ ଲାଗୁଛି। ଆଉ କାହାକୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ହେରିକା ଭଲ ଲାଗେ, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ, କାହାକୁ ବେଶୀ ଭଲ ଲାଗେ। ମୁଁ ଟିକେ ପିଇଦିଏ। ଦାନ୍ତ ମୂଳ ବିନ୍ଧି ପକାଉଛି, ବରଫ ହେଇଯାଇଛି। ଆଉ ଏଠି ଗୋଟେ ଶୋଇଛି ଗୋଟେ, ଆଉ ଝିଅ ତାର କୁଆଡ଼େ ଗଲା କେଜାଣି। ଫ୍ରୁଟିଟା କିନ୍ତୁ ବେଶୀ ଭଲ ଲାଗୁଛି, ଏଇଟା ଏତେ ବାଗ ଲାଗୁନି, ଖାଲି ବାଧ୍ୟରେ ପିଇବା କଥା ଥୁଆ ହେଇଛି। ଚାଲନ୍ତୁ, ମୁଁ ଘରଟା କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଥଣ୍ଡା ପିଇଦେଲି ସିନା, ଦେହ କଣ ହେଇଯାଉଛି କାହିଁକି। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରୁଛି। ପେଟ ଛାତି ଫାତି ପୋଡ଼ୁଛି, ଗ୍ୟାସ୍ ହେଇଯାଇଛି, ଟିକେ ପିଇବି ବୋଲି, ଭଲ ଲାଗୁନି। ଆଉ କଂସା ଟିକେ ପାଣି ଗରମ କଲି। ଏଠି ତସଲାରେ ଅଟା ଆଣି ଥୋଇଲି, ଚକୁଟିବି, ଚକୁଟିକି ରୁଟି କରିଦେବି। ଡେରି ହେଲାଣି, 9ଟା ବାଜିଗଲାଣି। ମୁଁ କହିଲି ଯାଏ ଟିକେ ପାଣି ଗରମ କରି ପିଏ। ଦେହଟା ଗ୍ୟାସ୍ ପ୍ରୋବ୍ଲେମଟା ବେଶୀ ମୋର ମୋତେ ଇଏ କରିଦେଉଛି, ପୁରା ଖରାପ କରିଦେଉଛି। ଆଉ ଥାଳିଆରେ ପାଣି ଆଣିଲି, ଅଟା ଟିକେ ଚକୁଟିବି ଆଉ ଗରମ ପାଣି ଟିକେ ପିଇବି। ସେ ଥାଳିଆରେ ପାଣିଟା ଆଣିଥିଲି, ତାକୁ ପୁଣି ଓଜାଡ଼ି ଦେଲି, ପୁଣି ସେଠୁ ଗରମ ପାଣିଟା ଓଜାଡ଼ିକି ପିଇବି। ତାଟିଆ ଫାଟିଆ କିଛି ନଥିଲା, ସବୁ କେଉଁଠି ସବୁ ଫ୍ରିଜ୍ରେ ସବୁ ପଶିଛି, କେଉଁଠି ଅଇଁଠା ହେଇକି ପଡ଼ିଛି। ସେଇ ଥାଳିଆରେ ସେଥିପାଇଁ ପାଣି ଆଣିଛି। ଆଉ ଅଟାଟା ଚକୁଟି ଦେବା। ଏ ଅଟାଟା ଆମର ଭଲ ଅଟାଟା, ପୁରା ଧଳା ଫାଇନ୍ ଅଟା, ଭଲ ରୁଟି ବି ବଢ଼ିଆ ହେଉଛି, ଧଳା ଧଳା ପୁରା ନରମ ହେଉଛି। ଚକୁଟିଲା ବେଳକୁ କମ୍ ପାଣିରେ ଅଟା ଚକୁଡ଼ି ହେଇଯାଉଛି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଥିଲି ସନ୍ଧ୍ୟାବେଳେ, ସବୁ ପୋଛାପୋଛି କରି ପୁରା କ୍ଲିନ୍ କରିଦେଇଥିଲି। ସ୍ଲାବ୍ ହେରିକା ସବୁ ପଡ଼ିଥିଲା ଇଏ ହେଇକି, ଖରାବେଳେ ଯେଉଁ ରୋଷେଇ ହେଇଥିଲା। ମୁଁ ଏବେ କ'ଣ କରୁଛି ନା, ଯେତେବେଳେ ରୋଷେଇ ସରୁଛି ସାଙ୍ଗେ ସାଙ୍ଗେ କନା ମାରିଦେଉଛି, ପୋଛି ଦେଉଛି। ଆଉ ତତଲା ପାଣି ପିଇଲା ବେଳକୁ ବାନ୍ତି ଲାଗୁଛି, କିନ୍ତୁ ପିଇବାକୁ ବାଧ୍ୟ, ଗ୍ୟାସ୍ ହେଇଯାଇଛି, ନ ପିଇଲେ ହେବନି। ସେଥିପାଇଁ ଗରମ ପାଣି। ମୋ ପାଖରେ ପୁଅ ବି ସେଇଠି ବସିଛି ତଳେ, ସେଇ ପାଖରେ ବସିକି ମୋବାଇଲ ଦେଖୁଛି। କହିଲା, ମାମା ଏଇଠି ମୁଁ ବସିବି ତ। କିନ୍ତୁ ମଶା ପ୍ରବଳ ଆଜି। ରୋଷେଇ ଘରେ ମୁଁ ରୁଟି କରିବାକୁ ଗଲି, ମଶା ଯେ ଯେମିତି ବଣ ଭିତରେ ପଶିଲା ଭଳିଆ ଲାଗୁଥାଏ ମୋତେ, ମଶା ଖାଇଯାଉଥାଏ, ଏତେ ମଶା। ଆଉ ତା ଦେହରେ ଠୋପେ ଅଟା ଟିକେ ଗରମ ପାଣି କଂସାରେ ଥିଲା, ତାକୁ ଟିକେ ପକାଇଦେଲି, ଆଉ ଥଣ୍ଡା ପାଣି ମିଶେଇକି ଚକୁଲି। ଅଟାଟା ପୁରା ସଫ୍ଟ ହେଲା, ବଢ଼ିଆ ଲାଗିଲା, ରୁଟିଟା ପୁରା ନରମ ନରମ ହେଲା। ଆଉ ଚାଲନ୍ତୁ, ମୁଁ ଏଠି ଜଲ୍ଦି ଜଲ୍ଦି ରୁଟି କରିଦିଏ, ତାପରେ ଦେଖିବା କ'ଣ ଭଜା ଭଜି ହେବ। କିଛି ତ ନାହିଁ, କ'ଣ ଟିକେ କରିବି, କରାହେବ, ନହେଲେ ନାହିଁ ରୁଟି କ୍ଷୀର। ମିଠା ଅଛି, ମିଠା ଆସିଛି, ଆଉ ମିଠା ସବୁ ଖାଇବେ। ଆଉ ଏମିତି ଆଉ ରାତି ଟାଇମ୍ଟା ବେଶୀ କିଛି ଇଏ ହୁଏନି।
ଦେଖନ୍ତୁ, ମୁଁ ରୁଟି ସରିବା ଉପରେ ହେଲାଣି, ରୁଟି ଅଧା କରିସାରିଲିଣି। ଆଉ ମୁଁ ଭାବିଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ରୋଷେଇ ଘରେ ଅଛି ତ, ଭିଡ଼ିଓ ଏଡ଼ିଟିଂ କଲାବେଳେ ଆପଣମାନଙ୍କୁ ପ୍ରେସର୍ କୁକର୍ ହୁଇସିଲ୍ଟା ଶୁଭୁଥିବ। ମୁଁ ରୋଷେଇ ଘରେ ଥାଇକି ରୋଷେଇ କରୁଛି, ଆଡ଼େ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଦେଖନ୍ତୁ, ପୁଅ ସେଠି ଗେମ୍ ଖେଳୁଛି ମୋବାଇଲରେ, ହାତ ତା ଦେଖାହେଉଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye, good night.